ମାମଲା ନାହିଁ, କିନ୍ତୁ ମାରିଦେଲେ। ପୋଲିସ କାହିଁକି ପ୍ରଦୀପକୁ ଉଠାଇ ଆଣିଥିଲା? ଏମିତି କେଉଁ ଅପରାଧ କରିଥିଲା ପ୍ରଦୀପ, ଯେଉଁଥିପାଇଁ ପୋଲିସ କରିଥିଲା ଥାର୍ଡ ଡିଗ୍ରୀ? ଏସବୁ ପ୍ରଶ୍ନ କମିସନରେଟ ପୋଲିସକୁ ଝାଳନାଳ କରିଦେଲାଣି। ସାଇକେଲ ଚୋରି ମାମଲାରେ ଯାହାକୁ ପୋଲିସ ଗିରଫ କରିଥିଲା, ପୋଲିସ ହେଫାଜତରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକସ୍ମିକ ମୃତ୍ୟୁ ପରେ ବିବାଦ ଛିଡ଼ା ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୋଲିସ ସାଇକେଲ ଚୋରି ମାମଲାରେ ପ୍ରଦୀପକୁ ଉଠାଇ ଆଣିଥିଲା, କିନ୍ତୁ ପୋଲିସ ରେକର୍ଡରେ ସେଭଳି କିଛି ଅଭିଯୋଗ ନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ ଯେ ପୁରୁଣା ମାମଲା ଅଦାଲତରେ ବିଚାରାଧୀନ ଅଛି ସତ, କିନ୍ତୁ ନୂଆ ମାମଲା ମୋଟ ପୋଲିସ ରେକର୍ଡରେ ନାହିଁ। କିନ୍ତୁ ଏଠି ହାଜତ ମୃତ୍ୟୁ ଭଳି ବଡ଼ ମାମଲାକୁ ରଫାଦଫା କରିବାକୁ ଯୋଜନା ଚଳାଇଛି ପୋଲିସ। ସେପଟେ ବଡ଼ଗଡ଼ ଥାନାରେ ଥିବା ମାମଲାର ତଦନ୍ତକାରୀ ଅଧିକାରୀ ଏସ୍.କେ. ବେହେରାଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଏଚ୍ଆର୍ପିସି ସହ ସମ୍ପୃକ୍ତ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ଏହି ମୃତ୍ୟୁ ମାମଲାର କରିବେ ତଦନ୍ତ। ପୋଷ୍ଟମର୍ଟମ ରିପୋର୍ଟ, ପାରିପାର୍ଶ୍ୱିକ ସ୍ଥିତି, ବୟାନ ଏବଂ ଅନ୍ୟାନ୍ୟ ତଥ୍ୟ ଆଧାରରେ ଏହି ତଦନ୍ତ କରାଯିବ। ପ୍ରଦୀପଙ୍କ ମୃତ୍ୟୁକୁ ନେଇ ପୋଲିସକୁ ଦାୟୀ କରିଛନ୍ତି ତାଙ୍କ ପରିବାର ଲୋକେ। ତେଣୁ ଏ ଦିଗରେ ବି ଖୋଳତାଡ଼ କରାଯିବ। ଏନ୍ଏଚ୍ଆର୍ସି ଗାଇଡଲାଇନରେ ମାମଲାର ତଦନ୍ତ ହେବ, ଆଉ ଏହାର ତଦାରଖ ଜଣେ ଅତିରିକ୍ତ ଡିସିପି ର୍ୟାଙ୍କର ଅଧିକାରୀ କରିବେ। ଆଉ 48 ଘଣ୍ଟା ଭିତରେ ରିପୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ଦିଆଯିବ, ଆଉ ଏହି ରିପୋର୍ଟ ଏନ୍ଏଚ୍ଆର୍ସିଙ୍କୁ ପ୍ରଦାନ କରିବେ ଡିସିପି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।